Praise the Lord. କ'ଣ ଆପଣ ଜାଣନ୍ତି କି ଈଶ୍ୱର ନିଜ ଆତ୍ମା ଆମମାନଙ୍କୁ ଏଥିପାଇଁ ଦେଇନାହାନ୍ତି କି ଆମେମାନେ କିଛି ଦାନ ବରଦାନ ପାଇ ସେତିକିରେ ସନ୍ତୁଷ୍ଟ ହୋଇଯିବା, କିନ୍ତୁ ବିଶେଷ କରି ଏଥିପାଇଁ ଦେଇଅଛନ୍ତି କି ସେହି ପବିତ୍ର ଆତ୍ମା ଦିନ ପ୍ରତିଦିନ ଆମମାନଙ୍କ ସ୍ୱଭାବକୁ ଖ୍ରୀଷ୍ଟଙ୍କ ସ୍ୱଭାବରେ ପରିଣତ କରି ଆମମାନଙ୍କୁ ସିଦ୍ଧତାର ପଥରେ କଢ଼ାଇ ନେବେ। ସ୍ୱଭାବ ମୁଖ୍ୟତଃ ତିନି ପ୍ରକାର। ଯେତେବେଳେ ଆମେମାନେ ଭଲ ପରିବର୍ତ୍ତେ ଭଲ ଏବଂ ମନ୍ଦ ପରିବର୍ତ୍ତେ ମନ୍ଦ ଫେରାଇ ଦଉ, ତାହା ହେଉଛି ମନୁଷ୍ୟର ସ୍ୱଭାବ। ଆଉ ଯେତେବେଳେ ଆମେମାନେ ଭଲ ପରିବର୍ତ୍ତେ ମଧ୍ୟ ମନ୍ଦ ହିଁ ଫେରାଇ ଦଉ, ତାହା ହେଉଛି ଦୁଷ୍ଟ ଶୟତାନର ସ୍ୱଭାବ। ଆଉ ଯେତେବେଳେ ଆମେମାନେ ଭଲ ହେଉ ବା ମନ୍ଦ, ସବୁ ଅନିଷ୍ଟର ସତ୍ତ୍ୱେ ମଧ୍ୟ କେବଳ ଭଲ ଏବଂ ପ୍ରେମ ହିଁ ଫେରାଇ ଦଉ, ତାହା ହେଉଛି ଖ୍ରୀଷ୍ଟଙ୍କର ସ୍ୱଭାବ। ବର୍ତ୍ତମାନ ଆପଣ କେଉଁ ସ୍ୱଭାବରେ ଅଛନ୍ତି? କ'ଣ ଆପଣ ନିଜ ସ୍ୱଭାବକୁ ବଦଳାଇବାକୁ ଚାହାନ୍ତି?